ମରା ନଡ଼ିଆ ତେଲ।
Hi friends, this is Odia News Boy. ଦର୍ଶକ ବନ୍ଧୁ, ସେ ଚକୋଲେଟ୍ ବୟ ହେଉ କିମ୍ବା ସେ ରୋମିଓ ଦ ଲଭର ବୟ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ବାବୁସାନ ମହାନ୍ତି। ତେବେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେବେଳେ ବି ଯେକୌଣସି ଫିଲ୍ମ ରିଲିଜ୍ ହୋଇଥାଏ, ସମସ୍ତେ ଦେଖିବାକୁ ପାଆନ୍ତି ବାବୁସାନଙ୍କ ଫିଲ୍ମ। କାରଣ ଆମ ରଜ ହେଉ କିମ୍ବା ନୂଆ ବର୍ଷ, ଯେତେବେଳେ ବି ଫିଲ୍ମ ରିଲିଜ୍ ହୁଏ, ଆମ ଓଡ଼ିଶାର ଯୁବପିଢ଼ି ବେଶୀ ଭଲ ପାଆନ୍ତି ବାବୁସାନଙ୍କ ଫିଲ୍ମ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ କାହାର ଫ୍ୟାନ୍ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ? ଆପଣ କେଉଁ ହିରୋକୁ ବେଶୀ ଭଲ ପାଆନ୍ତି, ନିହାତି ତଳେ କମେଣ୍ଟରେ ଜଣାଇଦେବେ। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କୁ ନେଇ ଏକ ଆସିଛି ନୂଆ ଅପଡେଟ୍, ଯେଉଁଥିରେ କି ବାବୁସାନ ମହାନ୍ତି ତାଙ୍କ ଫିଲ୍ମ ସୁଟିଂର ବ୍ୟସ୍ତତା ମଧ୍ୟରେ ଯାଇଥିଲେ ତାଙ୍କ ଆଈଙ୍କ ଘରକୁ। ତେବେ ସେଠି ଏକ ମଜାମସ୍ତିର ଟାଇମ୍ ସମୟରେ ବାବୁସାନ କହିଥିଲେ ତାଙ୍କ ଆଈକୁ କିଛି ଏମିତି କଥା, ଯେଉଁଥିରେ କି ତାଙ୍କ ଆଈ ଏସବୁ ଶୁଣିକି ବାବୁସାନଙ୍କୁ ମଧ୍ୟ ରିପ୍ଲାଏରେ କହିଥିଲେ କିଛି ଅଲଗା କଥା। ତେବେ ଚାଲନ୍ତୁ ସେଇ ଭିଡ଼ିଓ କ୍ଲିପ୍ଟି ଆଗକୁ ଦେଖିନେବା।
କଣ ଏଇଟା? କଣ?
ଏଇଟା ହଉଛି ଆଈଙ୍କର ଘର ମରା ନଡ଼ିଆ ତେଲ।
ଓକେ, ହଉ।
ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓ କ୍ଲିପ୍ରେ ଦେଖିବାକୁ ପାଇଲେ ଯେ ବାବୁସାନ ମହାନ୍ତି ଏବଂ ତାଙ୍କ ଆଈ ଏବଂ ତାଙ୍କର ଜଣେ ସମ୍ପର୍କୀୟ ଏକାଠି ବସିଥିଲେ। ବାବୁସାନ ମହାନ୍ତିଙ୍କ ଆଈ ବାବୁସାନଙ୍କ ଉପରେ ବହୁତ ଖୁସି ହୋଇଯାଇଥିଲେ। ତେବେ ଫିଲ୍ମ ସୁଟିଂର ବ୍ୟସ୍ତତା ଭିତରେ ବାବୁସାନ ମହାନ୍ତି ତାଙ୍କ ଆଈଙ୍କ ସହିତ କିଛି ସମୟ ଅତିବାହିତ କରିଥିବାରୁ ତାଙ୍କ ଆଈ ମଧ୍ୟ ବହୁତ ଖୁସି ଥିବାର ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ବାବୁସାନ ମହାନ୍ତିଙ୍କ ଏକ ନୂଆ ଅପଡେଟ୍। ଏହିଭଳି ୟୁଟ୍ୟୁବ୍ ଦୁନିଆର ୟୁଟ୍ୟୁବରମାନଙ୍କର ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ ଏବେ ହିଁ like, share, subscribe. Thank you.